ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭଟୁରେ ବନେଇକି ଦେଖେଇବି। ଏହା ସମସ୍ତଙ୍କୁ ବହୁତ ପସନ୍ଦ। ଏହା ସୋଲା ବୁଟ ତରକାରୀ ସହିତ ଖାଇଲେ ବହୁତ ଭଲ ଲାଗେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ବନେଇବା ଆଜିର ରେସିପି।
ଭଟୁରେ ବନେଇବା ପାଇଁ ମୁଁ ଏଠି 3 କପ୍ ମଇଦା ନେଇଛି। ଇଏ 1 ଟି ସ୍ପୁନ୍ ବେକିଂ ସୋଢ଼ା, 1 ଟି ସ୍ପୁନ୍ ଚିନି, 1 ଟି ସ୍ପୁନ୍ ଲୁଣ, ଇଏ 2 ଟେବୁଲ୍ ସ୍ପୁନ୍ ତେଲ, ଇଏ ଆମର ଚକଟିବା ପାଇଁ ନଖ ଉଷୁମ ପାଣି। ଏବେ ଆମେ ଏସବୁ ଦେଇକି ଚକଟିବା। ଏବେ ଆମେ ଚକଟିବା। ଏଥିରେ ଦେବା ବେକିଂ ସୋଢ଼ା, ଚିନି, ଲୁଣ, ତେଲ, ଏ ପାଣି ଆମେ ଅଳ୍ପ ଅଳ୍ପ ଦେଇ ଚକଟିବା। ସବୁ ଭଲ ଭାବେ ଏମିତି ମିଶାଇ ଦେବା। ଧୀରେ ଧୀରେ ପାଣି ଦେଇ ତାକୁ ଚକଟିବା। ଆମର ଚକଟା ହେଇଗଲାଣି। ଆମେ ଆକୁ ତେଲ ମାରି ଟିକେ ଚିକଣ କରିଦେବା। ତେଲ ହାତ ହେଇ ତାକୁ ଏମିତି ଚିକଣ ଚକଟି ତାକୁ ଆମେ 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏଇଠି ଆମର ଚିକଣ ହେଇଗଲା। ଭଲ ଭାବେ ତାକୁ ଏମିତି ଚକଟି ଦେବା। ୟାକୁ ଆମେ ଘୋଡ଼େଇକି 2 ଘଣ୍ଟା ପାଇଁ ରଖିଦେବା। ଚଣା ମସଲା କରିବା ପାଇଁ ମୁଁ ଏଠି 2 କପ୍ ସୋଲା ବୁଟକୁ ଭିଜେଇକିନା 4 ଘଣ୍ଟା ଭିଜେଇ ଦେଲି। ତାକୁ ଲୁଣ ହଳଦୀ ସିଝେଇ ଦେଇକି ଏଠି ରଖିଛି। ମସଲା କରିବା ପାଇଁ ଏଠି ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଟମାଟୋ ପ୍ୟୁରି କରିଛି। ଇଏ 1 ଚାମଚ ଲଙ୍କାଗୁଣ୍ଡ, ଇଏ 4ଟା କାଜୁ, 1 ଚାମଚ ଚାରମଗଜ ତାକୁ ପେଷ୍ଟ କରିଛି। ଇଏ ତେଲ ଦେଖିକି ଦେବା। ଇଏ 1 ଚାମଚ ଅଦା ରସୁଣ ପେଷ୍ଟ, ଇଏ ଗୋଟେ ବଡ଼ ପିଆଜ କାଟିକି ରଖିଛି, ଇଏ କିଛି ଧନିଆ ପତ୍ର, ଇଏ ଆମର 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଇଏ 2ଟା ତେଜପତ୍ର ଆଉ ଜିରା, ଇଏ ଗରମ ମସଲା 1 ଚାମଚ। ତାହେଲେ ଏବେ ଆମେ ମସଲା ବନେଇବା। ଏବେ ତେଲ ଦେବା। ତେଜପତ୍ର, ଜିରା ଦେଇଦେବା। ଜିରା ଆମର ଫୁଟିଗଲାଣି। ଆମେ ଏଠି କଟା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ପିଆଜ ନରମ ହେବା ଯାଏ ଭାଜିବା। ଆମେ ଏଠି ଟମାଟୋ ପ୍ୟୁରି ଦେଇଦେବା। ତାକୁ ଏମିତି ଭଲ ଭାବରେ ଟିକେ କଷିବା, ତେଲ ବାହାରିବା ଯାଏ। ଆମେ ଏଠି କାଜୁ ଚାରମଗଜ ପେଷ୍ଟ ପକାଇଦେବା। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଏଥିରେ ଆମେ ଶୁଖିଲା ମସଲା ପକାଇଦେବା। ଏଠି ଲଙ୍କା ପାଉଡ଼ର, ଏଠି ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ତାକୁ ଦେଇ ଆମେ ଭଲ ଭାବେ ମସଲା କଷିବା। ତେଲ ବାହାରିବା ଯାଏ ୟାକୁ କଷିବା। ଏ ମସଲା ହେଇନି, ଆଉ ଟିକେ ହେବ। ମସଲା ଆମର ହେଇଗଲାଣି, ତେଲ ଉପରକୁ ବାହାରିଲାଣି। ଏବେ ଆମେ ଏଥିରେ ସୋଲା ବୁଟ ଢାଳିଦେବା। ଭଲ ଭାବେ ତାକୁ ଏମିତି ମିଶାଇଦେବା। ଏଥିରେ ଗରମ ମସଲା ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବେ ମିଶାଇ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ବନ୍ଦ କରିବା। ହେଇଯାଇଛି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଆମେ ସର୍ଭିଂ ବାଉଲକୁ କାଢ଼ିବା। ଯେଉଁ ଭଟୁରେ ବନେଇବା ପାଇଁ ଚକଟିକି ରଖିଥିଲେ, ଆମର 2 ଘଣ୍ଟା ହେଇଗଲା। ଏବେ ଆମେ ୟାକୁ ଦେଖିବା କେମିତି ହେଇଛି। ଇଏ ଆମର ଫୁଲିକି ଡବଲ ହେଇଯାଇଛି। ଏଠି ମୁଁ ତେଲ ଗରମ କରିଦେଇଛି। ଆମେ ତାକୁ ଗୋଲ ଗୋଲ କରି ବେଲିବା। ଆମେ ୟାକୁ ମଇଦା ଦେଇକି ଏମିତି ଗୋଲ ଗୋଲ କରିଦେବା। ତେଲ ଗରମ ହେଲା ପରେ ଯାଇ ବେଲିବା।
ଆମେ ମଇଦା ଦେଇ ତାକୁ ବେଲିବା। ତାକୁ ତେଲ ଦେଇ ବି ବେଲିଲେ ଚଳିବ, କିନ୍ତୁ ମଇଦା ଦେଲେ ଭଲ ବେଲି ହେବ। ଏମିତି ମୋଟା ମୋଟା ବେଲିବା। ଏଇଠି ଆମର ହେଇଗଲା, ହେଇଗଲାଣି। ଆମେ ଏବେ ଭଟୁରେ ପକାଇବା। ତେଲ ପୁରା ଜୋର ଗରମ କରିବେ, ନହେଲେ ସେ ଠିକ୍ରେ ଫୁଲିବନି। ଦେଖନ୍ତୁ କେତେ ସୁନ୍ଦର ଫୁଲିଲା। ତାକୁ ଏବେ ଓଲଟେଇ ଦେବା। ଇଏ ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା, ବେଲିଦେବା। ଇଏ ଆମର ହେଇଗଲା। ୟାକୁ ଏବେ କାଢ଼ିଦେବା। ଭଟୁରେ ଆଉ ଚଣା ମସଲା ରେଡ଼ି ହେଇଗଲା। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।